ହ୍ୟାଲୋ, ହାଏ, ନମସ୍କାର। ବଲିଉଡରେ କିଛି ଚଟପଟା ଖବରକୁ ନେଇ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମାନସୀ। ଏବେ ସୁଟିଂରେ ବ୍ୟସ୍ତ ଅଛନ୍ତି ବଲିଉଡର ଭାଇଜାନ। ଭାଇଜାନ ନିଜର ଅପକମିଂ ଫିଲ୍ମର ସୁଟିଂ ପାଇଁ ଖୁବ୍ ପରିଶ୍ରମ କରୁଛନ୍ତି, କେତେବେଳେ ଜିମ୍ରେ ତ ଆଉ କେତେବେଳେ ଷ୍ଟୁଡିଓରେ। ଆଗକୁ ରିଲିଜ୍ ହେବାକୁ ଯାଉଛି ସଲମାନଙ୍କ ଅପକମିଂ ଫିଲ୍ମ ଟାଇଗର 3। ଟାଇଗର 3 ହେବାକୁ ଯାଉଛି ସବୁଠୁ ଖାସ୍। ଫିଲ୍ମକୁ ଖାସ୍ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି ଫିଲ୍ମ ମେକରମାନେ। ଆରମ୍ଭ ହୋଇଯାଇଛି ସଲମାନ ଖାନ ଏବଂ କ୍ୟାଟ୍ରିନା କ୍ୟାଫଙ୍କ ଅପକମିଂ ଫିଲ୍ମ ଟାଇଗର 3ର ସୁଟିଂ। ଏଥର କିନ୍ତୁ ନୂଆ କରି ନଜର ଆସିବେ ବଲିଉଡର ଚକୋଲେଟ୍ ବୟ ଇମ୍ରାନ ହାସିମ। ଇମ୍ରାନ ଏଥିରେ ସଲମାନଙ୍କ ଅପୋଜିଟ୍ରେ ଆଇଏସ୍ଆଇ ଭୂମିକାରେ ନଜର ଆସିବେ। ଫିଲ୍ମର ଦମଦାର କାଷ୍ଟିଂ ସହ ଫିଲ୍ମକୁ ହିଟ୍ କରିବା ପାଇଁ ଅନେକ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି ଫିଲ୍ମ ମେକରମାନେ। ଫିଲ୍ମର ଲିଡ୍ ଆକ୍ଟର ସଲମାନ, କ୍ୟାଟ୍ରିନାଙ୍କ ବ୍ୟତୀତ ଇମ୍ରାନଙ୍କ ଦମଦାର ଏଣ୍ଟ୍ରି ମଧ୍ୟ ଦେଖିବାକୁ ମିଳିବ। ଫିଲ୍ମଟିର ଶାନଦାର କରିବା ପାଇଁ ଏଥିରେ 10 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଫିଲ୍ମ ମେକରମାନେ। ଟାଇଗର 3ରେ ସଲମାନ ଏବଂ କ୍ୟାଟ୍ରିନାଙ୍କ ଧମାକାଦାର ଏଣ୍ଟ୍ରି ମଧ୍ୟ ରହିଛି, ଯାହା ପୂର୍ବରୁ ଟାଇଗର ଟାଇଗର ଜିନ୍ଦା ହେରେ ଦେଖିବାକୁ ମିଳିଥିଲା। ଜୋୟା କ୍ୟାରେକ୍ଟରରେ ନଜର ଆସୁଥିବା କ୍ୟାଟ୍ରିନାଙ୍କର ମଧ୍ୟ ଏକ ଶାନଦାର ଫାଇଟ୍ ସିନ୍ ରହିଛି। ପ୍ରଥମ କରି ଏହି ମୁଭିରେ ନେଗେଟିଭ୍ ରୋଲ୍ ପ୍ଲେ କରୁଥିବା ଇମ୍ରାନଙ୍କର ଆକ୍ସନ୍ ସିନ୍କୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଫିଲ୍ମରେ ସଲମାନ ଏବଂ ଇମ୍ରାନଙ୍କ ମଧ୍ୟରେ ଫାଇଟ୍ ସିନ୍ ରହିଥିବା ବେଳେ ଇମ୍ରାନ ଜଣେ ପାକିସ୍ତାନୀ ଭାବେ ନଜର ଆସିବେ। ମୁଭିର ସୁଟିଂ ପ୍ରଥମେ ୟଶରାଜ ଷ୍ଟୁଡିଓରେ ଆରମ୍ଭ ହୋଇଥିଲା। ସ୍ୱତନ୍ତ୍ର ସିକ୍ୟୁରିଟି ସହାୟତାରେ ଉଭୟ ଆକ୍ଟର ଷ୍ଟୁଡିଓରେ ପହଞ୍ଚିଥିଲେ। ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଭାଇଜାନ ଏଥର ଟାଇଗର 3 ପାଇଁ ନିଜ ଫିଟନେସ୍ ଉପରେ ମଧ୍ୟ ଖୁବ୍ ଧ୍ୟାନ ଦେଉଛନ୍ତି। କିଛିଦିନ ପୂର୍ବେ ସଲମାନ ନିଜର ୱାର୍କଆଉଟ୍ କରୁଥିବାର ଏକ ଭିଡ଼ିଓ ମଧ୍ୟ ସେୟାର କରିଥିଲେ। ଭିଡ଼ିଓ ସେୟାର କରିବା ସହ କ୍ୟାପସନରେ ଏହା ମଧ୍ୟ ଲେଖିଥିଲେ, ଟାଇଗର 3ର ପ୍ରିପାରେସନ୍ ଷ୍ଟାର୍ଟ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ୟାଟ୍ରିନାଙ୍କ ଲୁକ୍କୁ ନେଇ କୌଣସି ଖବର ସାମ୍ନାକୁ ଆସିନି। ନିକଟରେ ମିଳିଥିବା ସୂଚନା ଅନୁସାରେ କ୍ୟାଟ୍ରିନା ଏବଂ ସଲମାନ ମୁଭିର ସୁଟିଂ ପାଇଁ ରୁଷ ଯାଇଛନ୍ତି। ରୁଷ ବ୍ୟତୀତ ଅଷ୍ଟ୍ରିଆ ଏବଂ ତୁର୍କୀ ଭଳି ଆହୁରି 5ଟି ଦେଶରେ ଫିଲ୍ମକୁ ସୁଟିଂ କରାଯିବ। ଆଗକୁ ଦେଖିବାକୁ ବାକି ରହିଲା ଦର୍ଶକ ସଲମାନଙ୍କ ଟାଇଗର 3କୁ କେତେ ପସନ୍ଦ କରୁଛନ୍ତି, ତାହା ତ ଫିଲ୍ମ ରିଲିଜ୍ ହେବା ପରେ ଜଣାପଡ଼ିବ। ତେବେ ଆଜି ତ ସମୟ ହୋଇଯାଇଛି, ଆଉ କିଛି ଚଟପଟା ଖବରକୁ ନେଇ ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ସେ ପର୍ଯ୍ୟନ୍ତ bye bye, till then take care.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।